ଶ୍ରୀମନ୍ଦିରରେ ବାମନ ଜନ୍ମ ଓ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ଦ୍ୱାଦଶୀ ପାଳିତ ହେଉଥିବା ବେଳେ ମଠ ମନ୍ଦିରରେ ସୁନିଆ ପର୍ବ ପାଳିତ ହେଉଛି। ଗଜପତିଙ୍କ ଶ୍ରୀନଅରରେ ସୁନିଆ ପର୍ବ, ସାଲ ଓ ଅଙ୍କ ପ୍ରଚଳନ କରିବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସନ୍ଧ୍ୟା ସମୟରେ ଗଜପତିଙ୍କ ଶ୍ରୀନଅରରେ 16 ଶାସନ ବ୍ରାହ୍ମଣଙ୍କ ଉପସ୍ଥିତିରେ ସୁନିଆ ପର୍ବ ପାଳିତ ହେବ। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଶ୍ରୀମନ୍ଦିରରେ ଅନନ୍ୟ ନୀତିକାନ୍ତି ବାମନ ଜନ୍ମ, ସେପଟେ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ଏବଂ ମଠ ମନ୍ଦିରରେ ସୁନିଆ ପର୍ବ। ଗଜପତିଙ୍କ ଶ୍ରୀନଅରରେ ମଧ୍ୟ ସୁନିଆ ପର୍ବ ବେଶ ଆଡମ୍ବରପୂର୍ଣ୍ଣ ପରିବେଶରେ ପାଳିତ କରାଯିବ ଏବଂ ତା ସହିତ ସାଲ ଆଉ ଅଙ୍କର ପ୍ରଚଳନ ମଧ୍ୟ କରାଯିବ। ଯେ କିଭଳି ଭାବେ ବାମନ ଜନ୍ମ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ ଶ୍ରୀମନ୍ଦିରରେ, କିଭଳି ଭାବେ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ କରାଯାଇଥାଏ, ସେପଟେ ମଠ ମନ୍ଦିର ଗଜପତିଙ୍କ ଶ୍ରୀନଅରରେ କିଭଳି ଭାବେ ସୁନିଆ ପର୍ବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ସୁନିଆ ପର୍ବରେ ଆପଣଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ। ଅଙ୍କ ଆଉ ସାଲର ପ୍ରଚଳନ କରାଯିବ ଆଜିଠାରୁ।
ଆଜି ପବିତ୍ର ପବିତ୍ର ସୁନିଆ ପର୍ବରେ ଉତ୍କଳର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓଟିଭିର ସମସ୍ତ ଶ୍ରୋତା ଏବଂ ଦର୍ଶକ ମଣ୍ଡଳୀମାନଙ୍କୁ। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଆଜିର ପବିତ୍ର ଦିବସରେ ହିଁ ସ୍ୱୟଂ ସତ୍ୟଯୁଗରେ ସ୍ୱୟଂ ଭଗବାନ ତ୍ରିପାଦସ୍ୟମୃତମ ଦିବିହି ସ୍ୱୟଂ ବାମ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ବାମନ ଅବତାରରେ ଏ ମର୍ତ୍ତ୍ୟ ଧରାମଣ୍ଡଳରେ ଅବତୀର୍ଣ୍ଣ ହୋଇ ସେ ବଳିର ସେ ଅହଙ୍କାରକୁ ଦମନ କରିଥିଲେ। ସେଇ ପବିତ୍ର ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ବାମନ ଜନ୍ମ ଅନ୍ୟତମ ଜୟନ୍ତୀ ଅଟେ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବାମନ ଜନ୍ମ ଶ୍ରୀମନ୍ଦିରରେ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ଗୁପ୍ତ ଭାବରେ ଏହା ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ସକାଧୂପ ପୂଜା ବଢ଼ି ସାରିବା ପରେ ପବିତ୍ର ଦିବା ଗତରାତ୍ରରୁ ପବିତ୍ରାଧିବାସ ହୋଇ ରହିଥିବା ପଇତା କୁର୍ବନ୍ତୀ ମାଳ ସକାଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ। ଏହା ଆଜି ପବିତ୍ର ସୁନିଆ ପର୍ବ, ଯେଉଁଠାରେ ସାଲ ଏବଂ ଅଙ୍କର ପରିବର୍ତ୍ତନ ହୋଇଥାଏ। ପ୍ରାଚୀନ କାଳରେ ଉତ୍କଳୀୟ ପ୍ରାଚୀନ ପରମ୍ପରାରେ ଏହା ଉତ୍କଳର ନବବର୍ଷ ବୋଲି କୁହାଯାଇଥାଏ। ନବବର୍ଷରେ ନୂତନ ମୁଦ୍ରାର ପ୍ରଚଳନର ପରମ୍ପରା ରହିଥାଏ। ସେହିପରି ରଜା ନହରରେ ଆପଣ ଦେଖିବେ, ଗୋଟିଏ ସୁବର୍ଣ୍ଣ ମୁଦ୍ରାରେ ସାଲ ଏବଂ ଅଙ୍କର ପରିବର୍ତ୍ତନ କରାଯାଏ, ଯାହା ପୂର୍ବ ସାଲ ଅଙ୍କକୁ ଶୋଧ କରାଯାଇ ତା ଉପରେ ସାଲ 63 64, 1431 ସାଲ, 65 67 ଅଙ୍କ, 1431 ସାଲ ଏବଂ 67 ଅଙ୍କ, ଏହା ମହାପ୍ରଭୁ ସେଇ ସୁବର୍ଣ୍ଣ ମୁଦ୍ରାରେ ହିଁ ଲେଖାଯିବ। ଏବଂ ତଦ୍ୱାରା ରାଜାଙ୍କର ଘରେ ମଧ୍ୟ ସମସ୍ତ ଗଣପତ୍ୟା ବନ ପୂଜା, ଗଣପତ୍ୟାଦି ପଞ୍ଚଦେବତା ପୂଜା, ମଙ୍ଗଳାରୋପଣ ଏବଂ ରାଜ ଏବଂ ଅଙ୍କର ପ୍ରଚଳନ ଏବଂ ସମସ୍ତ ବ୍ରାହ୍ମଣମାନଙ୍କର ଆଶୀର୍ବାଦ। ରଜା ପ୍ରଜାଙ୍କୁ ସମସ୍ତ 16 ଶାସନର ବ୍ରାହ୍ମଣମାନେ ପ୍ରଜାମାନେ ଆସି ଭେଟି ମଧ୍ୟ ପ୍ରଦାନ କରନ୍ତି। ତାକୁ ଆଧାର କରି ଶ୍ରୀମନ୍ଦିରସ୍ଥ ପରମ୍ପରାରେ ଥିବା ସମସ୍ତ ମଠବାଡ଼ିରେ ମଧ୍ୟ ଗାଦି ପୂଜା, ସୁନିଆର ପର୍ବ ପାଳନ କରାଯାଇଥାଏ ଏବଂ ପୁରାତନ ପ୍ରାଚୀନ ମହାଜନମାନଙ୍କର ଘରେ ମଧ୍ୟ, ବ୍ରାହ୍ମଣମାନଙ୍କର ଘରେ ମଧ୍ୟ ଏହି ପବିତ୍ର ସୁନିଆ ପର୍ବ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ପାଳନ କରାଯାଏ।
ସୁନିଆର ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।